ଖୁଡ଼ି, ଏବେ ସ୍ୱାତି ମ୍ୟାଡ଼ାମଙ୍କ ଦେହ କେମିତି ଅଛି? ତାଙ୍କ ଜ୍ୱର କମିଲାଣି?
କମିବ କ'ଣ ଅର୍ଜୁନ, ଆହୁରି ଅଧା ଡିଗ୍ରୀ ବଢ଼ିଗଲାଣି। ଆଗରୁ ତ ଡକ୍ଟର ଦେଖିକି କହିଥିଲେ ଯେ 103 ଜ୍ୱର ଅଛି, ହେଲେ ଟିକେ ଆଗରୁ ମୁଁ ନିଜେ ଦେଖିଥିଲି ଯେ 103.5 ଜ୍ୱର ହେଇଯାଇଛି। କ'ଣ ଯେ କରିବି ମୁଁ କିଛି ବି ବୁଝିପାରୁନି। ମା ଆଉ ପ୍ରୀତି ଯାଇଛନ୍ତି ସ୍ୱାତି ଲାଗି କାଢ଼ା ଆଣିବା ପାଇଁ, ଆଉ ମୁଁ ଏଇଠି ବସି ପାଣି ପଟି ଦଉଛି। ଦେଖାଯାଉ କ'ଣ ହେଉଛି।
ଖୁଡ଼ି, ମୁଁ ଟିକେ ସ୍ୱାତି ମ୍ୟାଡ଼ାମଙ୍କ ପାଖରେ ବସିପାରିବି?
ହଁ, ବସୁନ।
ଖୁଡ଼ି, ମତେ ସେ ପଟିଟା ଦଉନ, ମୁଁ ଦେଇଦଉଛି।
ହଉ ନେ। ହଉ, ମୁଁ ଫ୍ରେଶ୍ ପାଣି ନେଇକି ଆସୁଛି, ତୁ ଏମିତି ପଟି ଦଉଥା, ଠିକ ଅଛି?
ଆଜ୍ଞା ଖୁଡ଼ି।
ଅର୍ଜୁନ, ତମକୁ ଯେମିତି ହେଲେ ବି ପରୀକ୍ଷାରେ ପାସ୍ କରିବାର ଅଛି, ପାସ୍ କରିବାର ଅଛି ତମକୁ। ମୁଁ ଜାଣେ ତମେ ପାସ୍ ହେଇଯିବ। ମୋର ତମ ଉପରେ ବିଶ୍ୱାସ ଅଛି ଯେ ତମେ ନିଶ୍ଚୟ ପାସ୍ କରିବ ଏ ପରୀକ୍ଷାରେ, ଯେମିତି ବି ହଉ ପାସ୍ କରିବ। ପାସ୍ ହେବାକୁ ପଡ଼ିବ ତମକୁ ଅର୍ଜୁନ।